Hello dear all my student, ସମସ୍ତଙ୍କୁ ପୁଣି ଏକ ନୂଆ ସେସନକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା SA1 ପାଇଁ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ପିଲାମାନେ। ଏଇଟା ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ ରହିବ। କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆମେ କମ୍ପ୍ଲିଟଲି ବୁଝେଇବୁ ପିଲାମାନେ କେଉଁପରି ପ୍ୟାଟର୍ନ ତୁମର କ୍ୱେଶ୍ଚନ୍ ଆସିବ। ଓକେ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପ୍ରିପାରେସନ୍ ଭିଡ଼ିଓ ଯଦି କରୁନଥିବ, କ୍ଲାସ୍ କରୁନଥିବ, ଆମର କ୍ଲାସ୍ କର ପିଲାମାନେ। ରେଗୁଲାରଲି ଆମେ କ୍ଲାସ୍ କରୁଛୁ ଏବଂ ସେହି କ୍ଲାସ୍ର ଅପଡେଟ୍, ପ୍ରତ୍ୟେକ ଅପଡେଟ୍ ପାଇଁ ଆମେ ଟେଲିଗ୍ରାମ ମଧ୍ୟ ଓପନ୍ କରିଛୁ, ଯାଇକି ଜଏନ୍ ହୋଇନେବେ। ଡିସ୍କ୍ରିପ୍ସନ୍ ଲିଙ୍କଟା ଆମେ ପ୍ରୋଭାଇଡ଼ କରିଦେଇଛୁ ପିଲାମାନେ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ତୁମେ ପ୍ରଥମେ ଜାଣିଥିବ ସମସ୍ତେ, ତୁମର ଫୁଲ୍ ମାର୍କ କେତେ ରହିବ ପିଲାମାନେ? 80 ମାର୍କ ଏବଂ ସମୟ ସୀମା ରହିବ କେତେ? 2 ଆୱାର୍ସ। ଓକେ, ତ ବର୍ତ୍ତମାନ ଆମେ ବୁଝିମା କେଉଁ କେଉଁ ପ୍ୟାଟର୍ନରେ କେଉଁ କେଉଁ କ୍ୱେଶ୍ଚନ୍ କେତେ ମାର୍କ ଆସିବ, ତୁମେ ବୁଝିବ। ପ୍ରଥମେ ତ ଆମେ ଜାଣିଛୁ ପିଲାମାନେ, ଟୋଟାଲ ଆମର 1 ଗୁଣନ 50, ମାନେ ଆମର MCQ ରହିବ 50 ମାର୍କ। କେତେ ରହିବ ପିଲାମାନେ? 50 ମାର୍କ। ଆଉ ସବଜେକ୍ଟିଭ ପେପର କେତେ ରହିବ ପିଲାମାନେ? 30 ମାର୍କ ସବଜେକ୍ଟିଭ ରହିବ। ଏଇ ଯେଉଁ ତୁମର 50 ରହୁଛି ପିଲାମାନେ, ଦୁଇଟି ଡିଭାଇଡ୍ କରିଦେବା ଆମେ। ଗୋଟେ ହେଉଛି ଆମର ଫିଜିକାଲ ସାଇନ୍ସ ଆଉ ଗୋଟେ ହେଉଛି ଆମର ଲାଇଫ୍ ସାଇନ୍ସ। ଏଇଟା ତୁମର 25 ମାର୍କ ରହିବ, ଏଇଟା ମଧ୍ୟ 25 ମାର୍କ ରହିବ। ଠିକ୍ ସେହିପରି ପିଲାମାନେ, ଏଇଟା ମଧ୍ୟ ଆମେ ଦୁଇଟି ଭାଗରେ ଡିଭାଇଡ୍ କରିବା। ଗୋଟେ ହେଉଛି ଫିଜିକାଲ ଆଉ ଗୋଟେ ହେଉଛି ଲାଇଫ୍। ଏଇଟା ତୁମର 15 ମାର୍କ ରହିବ, ମାନେ ଆମର ଫିଜିକାଲ ସାଇନ୍ସ, ଆଉ ଏଇଟା 15 ରହିବ ତୁମର ଲାଇଫ୍ ସାଇନ୍ସ। ବୁଝିଗଲା ପିଲାମାନେ? ପ୍ରଥମେ ଆମେ ଡିସ୍କସନ୍ କରିବା ଫିଜିକାଲ ସାଇନ୍ସର କିପରି ପ୍ୟାଟର୍ନରେ ଆସିବ କ୍ୱେଶ୍ଚନ୍। ଦେଖ, ପ୍ରଥମେ ଫିଜିକାଲ ସାଇନ୍ସ ଦେଇଛି, ଅବଜେକ୍ଟିଭ ରହିବ। ଦେଖ, 1 ଗୁଣନ 25 ମାନେ 25ଟି MCQ ରହିବ, 25 ମାର୍କ ରହିବ ପିଲାମାନେ। ଓକେ, ନେକ୍ସଟ ଦେଖ, ତୁମର ସବଜେକ୍ଟିଭ ପେପର ମାନେ 15 ମାର୍କ ଯେଉଁ ରହିବ ତୁମର ସବଜେକ୍ଟିଭ ପେପର, ତାହା କେଉଁ ପ୍ୟାଟର୍ନରେ ଆସିବ ଆମେ ବୁଝିବା ବର୍ତ୍ତମାନ। ପ୍ରଥମେ ନମ୍ବର 1 ଦେବ, କହିଛି ଦେଖ, alternative question will be have three bits, three bit question carrying 3, 3 and 2 marks। ମାନେ ତମକୁ କ'ଣ ଦେବ ପିଲାମାନେ? ନମ୍ବର 1 ଦେବ ଏବଂ ନମ୍ବର 1ରେ କ'ଣ ଦେବ? ଏ, ବି, ସି ରହିଗଲା ତିନୋଟି କ୍ୱେଶ୍ଚନ୍। ଅର୍ ଦେବ, ଆଉ ଗୋଟେ ଏ, ବି, ସି ଦେବ। କିପରି ବୁଝିବା ବର୍ତ୍ତମାନ? ମନେକର ତମକୁ ଏ ରେ ଗୋଟେ କ୍ୱେଶ୍ଚନ୍ ଦେଲା ପିଲାମାନେ, ବି ରେ ଗୋଟେ କ୍ୱେଶ୍ଚନ୍ ଦେବ, ସି ରେ ଗୋଟେ କ୍ୱେଶ୍ଚନ୍ ଦେବ। ଏହାର ମୂଲ୍ୟ ରହିବ 3 ମାର୍କା, ଏହାର ମୂଲ୍ୟ ରହିବ 3 ମାର୍କା, ଏହାର ମୂଲ୍ୟ ରହିବ 2 ମାର୍କା। ଠିକ୍ ସେହିପରି ଏଠି ଗୋଟେ କ୍ୱେଶ୍ଚନ୍ ଦେବ, ଏଠି ଗୋଟେ କ୍ୱେଶ୍ଚନ୍ ଦେବ, ସେମ୍ ପ୍ୟାଟର୍ନ ରହିବ ପିଲାମାନେ ଉପର ଭଳି। ଏଇଟା ରହିବ 3 ମାର୍କା, 3 ମାର୍କା, 2 ମାର୍କା। ବୁଝିହେଲା? ତ ତୁମେ ଯେକୌଣସି ଯଦି ଗୋଟେ କରୁଛ ପିଲାମାନେ, ତୁମେ ଏଇ ତିନୋଟି କରିପାରିବ ଚାହିଁଲେ, ନହେଲେ ଯଦି ଏଟା ନ କରୁଛ, ତାର ଅରେ ଦେଖ ଦେଇଛି ତାହେଲେ ଆଉ ତିନିଟି କରିପାରିବ। ବର୍ତ୍ତମାନ ପିଲାମାନଙ୍କର ଡାଉଟ୍ ରହୁଥିବ ଯେ ସାର୍, ଆମେ ଯଦି ଏଥିରୁ ମନେ କରାଯାଉ ଏ ଏବଂ ବି କଲୁ, ମନେକର ତୁମେ ଏ ଏବଂ ବି କରିଲ, ସି ଯଦି ତୁମକୁ ନ ଆସିଲା, ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ ଯଦି ଲାଗିଲା, ଆମେ କ'ଣ ଚାହିଁଲେ ସି କରିପାରିବୁ କି ସାର୍? ଅର୍ରେ ଥିବା କ୍ୱେଶ୍ଚନ୍ ଯେଉଁ ସି କରିପାରିବୁ କି? ସେଇଟା ଭୁଲ ରହୁଛି ପିଲାମାନେ, ସେଇଟା ତୁମେ କରିପାରିବନି ଚାହିଁଲେ ମଧ୍ୟ। ତୁମେ ଯଦି ଚାହିଁବ ଏହି ତିନୋଟି କରିପାରିବ, ଯେକୌଣସି ତିନୋଟି, ଆଇଦର ତୁମେ ଉପରେ ଥିବା ତିନୋଟି କରିପାରିବ, ନହେଲେ ଯଦି ଏରା ତିନୋଟି ନ କରୁଛ ଏଇ ତିନୋଟି କରିବ ପିଲାମାନେ। ଏଥିରୁ ଦୁଇଟି କରିବ ଏବଂ ଏଥିରୁ ଯଦି ଗୋଟେ କରୁଛ ତୁମକୁ ତେବେ ଫୁଲ୍ ମାର୍କ ତୁମର ମିଳିବ ନାହିଁ, କିମ୍ବା ଏଥିରୁ ଯଦି ଗୋଟେ ଏବଂ ଏଥିରୁ ଯଦି ଦୁଇଟି କରୁଛ ତାହେଲେ ମିଳିବ ନାହିଁ। ଯେକୌଣସି ଉପରେ କିମ୍ବା ତଳର ତିନିଟି କରିବ ପିଲାମାନେ। ବୁଝିହେଲା? ଏଇଟା ତମର ମିଳିଲା କେତେ? 1 ନମ୍ବର ତମକୁ ମିଳିଲା 8 ମାର୍କ। ବୁଝିହେଲା? ଆଉ ରହିଲା କେତେ? 7 ମାର୍କ ରହିଲା। ଆଉ 7 ମାର୍କ ମଧ୍ୟରୁ କେଉଁ ପ୍ୟାଟର୍ନରେ ଦେଖ ବୁଝିବା ବର୍ତ୍ତମାନ। ତମର ଯେଉଁ ରହିବ 2 ନମ୍ବର, ସେଇଟା ବି ଅଲ୍ଟରନେଟିଭ କ୍ୱେଶ୍ଚନ ରହିବ, ମାନେ 2 ନମ୍ବର ଦେବ ପିଲାମାନେ। ବୁଝିନ? ଏଇ ପ୍ୟାଟର୍ନ ତୁମେ ଯଦି ବୁଝି ନେବ ତାହେଲେ ତମର ଲେଫ୍ଟ ସାଇଡ୍ ପ୍ୟାଟର୍ନ ବି ସେମ୍ ପ୍ୟାଟର୍ନ ରହିବ ପିଲାମାନେ। ଏଇଠି ବି ତମର ଏ ଦେବ କ୍ୱେଶ୍ଚନ ଗୋଟେ, ବି ଦେବ କ୍ୱେଶ୍ଚନ ଗୋଟେ, ତାର ଅର୍ ଦେବ, ପୁଣି ଏ ଗୋଟେ ଦେବ, ବି ଦେବ ପିଲାମାନେ। ଏଇଠି ଗୋଟେ କ୍ୱେଶ୍ଚନ ଦେବ ଲଙ୍ଗ କ୍ୱେଶ୍ଚନ, ଏଇଠି ଗୋଟେ ଲଙ୍ଗ କ୍ୱେଶ୍ଚନ ଦେବ। ଏଇଟା ଏହାର ମୂଲ୍ୟ 4 ମାର୍କା, ଏହାର ମୂଲ୍ୟ 3 ମାର୍କା। ସେମ୍ ଟାଇପ୍ର ଏଇଟା 4 ମାର୍କା, ଏଇଟା ତମର ରହିବ 3 ମାର୍କା। ତୁମେ ଯଦି ଚାହିଁବ ଏଇ ଦୁଇଟି କରିପାରିବ, ନହେଲେ ଏଇ ଦୁଇଟି କରିପାରିବ। ତୁମେ ଯଦି ଏଥିରୁ ଏ କରୁଛ ଏବଂ ଏଥିରୁ ଯଦି ବି କରୁଛ ପିଲାମାନେ, ତାହେଲେ ତୁମକୁ ଫୁଲ୍ ମାର୍କ କେବେ ମଧ୍ୟ ମିଳିବ ନାହିଁ। ତୁମେ ଯେକୌଣସି ଆଇଦର ଉପରେ ଦୁଇଟି କର, ଏଇ ଦୁଇଟି କରିବ, ତୁମ ଇଚ୍ଛା ଯଦି ଲାଗିବ। ଯଦି ତୁମେ ନ କରୁଛ ପିଲାମାନେ, ତୁମେ ଚାହିଁଲେ ତଲେ ଥିବା ଦୁଇଟି କ୍ୱେଶ୍ଚନ୍ କରିପାରିବ, ଯେକୌଣସି କିନ୍ତୁ ଦୁଇଟି କରିବ। ଏଥିରୁ ଗୋଟେ ସେଥିରୁ ଗୋଟେ କଲେ ମିଳିବନି ଟୋଟାଲ ମାର୍କ। ହେଲା, ଏଇଟା କେତେ ମିଳିଲା? ଗୋଟେ 4 ପ୍ଲସ୍ 3, ଯେକୌଣସି ଦୁଇଟି କରିବ, ଏଠି ଦୁଇଟି କରିବ କିମ୍ବା ଏଇ ଦୁଇଟି, ଯେକୌଣସି ଗୋଟିଏ। ମାନେ 2 2 କେତେ ମିଳିଲା ପିଲାମାନେ? 4 ଯୋଗ 3 7 ମାର୍କା ମିଳିଗଲା। ଏହିପରି ଭାବରେ କେତେ? ପ୍ରଥମ କ୍ୱେଶ୍ଚନ୍ 8 ମାର୍କା, ଦ୍ୱିତୀୟ କ୍ୱେଶ୍ଚନ୍ 7 ମାର୍କା, 15 ମାର୍କା ମିଳିଗଲା ପିଲାମାନେ। ଆମର ଫିଜିକାଲ ସାଇନ୍ସ କେତେ ମିଳିଲା? 15 ମାର୍କା ମିଳିଗଲା।
ସେମ୍ ପ୍ୟାଟର୍ନ ଦେଖ ଆମର ଲାଇଫ୍ ସାଇନ୍ସ ରହିବ ପିଲାମାନେ। ପୁଣି ଏକ ରିଭାଇଜ୍ କରିଦେଉଛି, ଦେଖିନିଅ। ପ୍ରଥମେ 25 ମାର୍କ ଆମର ରହିବ, ଲାଇଫ୍ ସାଇନ୍ସର MCQ ରହିବ। ସେମ୍ ପ୍ୟାଟର୍ନ ଦେଖ, alternative question will be have 3 bit carrying 3 3 and 2 mark। ବର୍ତ୍ତମାନ ଯେଉଁ ବୁଝିଲେ ଆମେ, ଏଇ କ୍ୱେଶ୍ଚନ୍ ଭଳି ରହିବ ତୁମର ନମ୍ବର 1। ଦେଖ, ଏଇଭଳି କ୍ୱେଶ୍ଚନ୍ ରହିବ ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ତୁମର ରହିବ। ନେକ୍ସଟ ତୁମର ଯେଉଁ ରହିବ ଦ୍ୱିତୀୟ ନମ୍ବର, ଦ୍ୱିତୀୟ ନମ୍ବର ମଧ୍ୟ ସେମ୍ ପ୍ୟାଟର୍ନ ରହିବ ପିଲାମାନେ, ଦେଖିନିଅ। ଦେଖ, ସେମ୍ ପ୍ୟାଟର୍ନ ତୁମର ରହିବ। ନେକ୍ସଟ ତୁମର 2 ନମ୍ବର ଯେଉଁ ରହୁଛି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍, ଏଇଟା ବି ଦେଖ, alternative question will be set 2 bit carrying marks 4 and 3, 4 and 3 mark ମିଳିବ। ଠିକ୍ ସେଇଭଳି ଫିଜିକାଲ ସାଇନ୍ସ ଯେପରିକି ଦେଖ, 4 ମାର୍କା ଏବଂ 3 ମାର୍କା ଯେଉଁ ମିଳୁଥିଲା, ମାନେ ଦୁଇଟି ଥିଲା, ଅର୍ରେ ଥିଲା, ଅଲ୍ଟରନେଟିଭ୍ ଥିଲା, ଏଇଭଳି ତୁମର ଲାଇଫ୍ ସାଇନ୍ସ ମଧ୍ୟ ରହିବ ପିଲାମାନେ। ଏଇଟା ମଧ୍ୟ କେତେ ମିଳିବ? ପ୍ରଥମ କ୍ୱେଶ୍ଚନ୍ ଆମକୁ 8 ମାର୍କା ଦେବ, ଦ୍ୱିତୀୟ କ୍ୱେଶ୍ଚନ୍ ଆମକୁ ଦେବ 7 ମାର୍କା। ଟୋଟାଲ ଆମର ଲାଇଫ୍ ସାଇନ୍ସ କେତେ ହେଇଗଲା ନା 15 ମାର୍କା। ତ 15 15 30 ହେଇଗଲା, ଏପଟେ 25, ସେପଟେ 25, କେତେ ହେଲା? 50। 50 ଯୋଗ 30, 80 ମାର୍କା ତମର ଫୁଲ୍ ହେଇଗଲା ପିଲାମାନେ। ଓକେ, ନେକ୍ସଟ ଦେଖ, ଆଉ ଗୋଟେ ପଏଣ୍ଟ ଆମକୁ ଦେଖିବାର ଅଛି। ତଲେ ଯେଉଁ ଆମର ନୋଟିସ୍ ଦେଇଛନ୍ତି, ଇନଷ୍ଟ୍ରକ୍ସନ ଦେଇଛନ୍ତି, ଦେଖ, ଆମକୁ ଜାଣିବାର ନିହାତି ଦରକାର ସେଇ ପଏଣ୍ଟକୁ। ମେନଲି ଆମକୁ ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖ ଦେଇଛି କ'ଣ? 2 ନମ୍ବର ପଏଣ୍ଟ ଦେଇଛି, portion of the syllabus for the term 1 not be included for term 2। ମାନେ ତମର ଏହି ଏଠାରେ ସ୍ପଷ୍ଟ ଭାବରେ ବୋର୍ଡ ପକ୍ଷ କହିଛନ୍ତି ଯେ SA 1ରେ ତମର ଯେଉଁ ବି ଚାପ୍ଟର ଆସିବ, ଯେଉଁ ବି ଚାପ୍ଟର ଗୁଡ଼ାକ ଆସିବ, ତାହା SA 2ରେ ଆସିବ ନାହିଁ। ବୁଝିଗଲା ପିଲାମାନେ? ମାନେ ଆମେ ଏଠୁ କହିପାରିବା SA 1ର ସିଲାବସ୍ ଏବଂ SA 2ର ସିଲାବସ୍ ସମ୍ପୂର୍ଣ୍ଣ ଭିନ୍ନ ରହୁଛି ପିଲାମାନେ। ମାନେ SA 1ରେ ଯାହା ଯାହା ସବୁ ଯେଉଁ ଯେଉଁ ଚାପ୍ଟର ସବୁ ଆସିଛି, ସେଇ ଚାପ୍ଟର ମଧ୍ୟ ଆଉ ସରି, ସେଇ ଚାପ୍ଟରଟି SA 2ରେ ଆସିବ ନାହିଁ। କମ୍ପ୍ଲିଟଲି ଆମେ କ୍ଲିୟର ହେଇଗଲେ ପିଲାମାନେ। ଡାଉଟ୍ ସବୁ ଦୂର କରିଦିଅ ଏବଂ SA 1 ପାଇଁ କମ୍ପ୍ଲିଟଲି ପ୍ରିପେୟାର କର। ଆମେ ଏହି ଚ୍ୟାନେଲରେ ପ୍ରିପାରେସନ୍ କରୁଛୁ ପିଲାମାନେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ରେଗୁଲାରଲି ଆମର କ୍ଲାସ୍ ଡେଲି ପ୍ରିପାରେସନ୍ କର, ଯାହାକି ଅଧିକରୁ ଅଧିକ ମାର୍କ ମିଳିପାରିବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, thank you.